ସୁନା ବିକ୍ରି କରୁଥିବା ଦୁଇ ଅଭିଯୁକ୍ତ ପୋଲିସ ହାବୁଡ଼ରେ ପଡ଼ିଛନ୍ତି।
ଶହୀଦନଗର ଥାନା ପୋଲିସ ଜବତ କରିଛି 2 କିଲୋ ନକଲି ସୁନା। ଅଭିଯୁକ୍ତମାନେ ଭୁବନେଶ୍ୱରରେ ବୁଲି ବୁଲି ନକଲିକୁ ଅସଲି ସୁନା କହି ବିକ୍ରି କରୁଥିବା ଯୋଜନା କରିଥିଲେ।
ତେବେ ଛତିଶଗଡ଼ର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଘନଶ୍ୟାମ ସୋଲାଙ୍କି ଏବଂ ମୋହନ ସୋଲାଙ୍କି। ଏ ଦୁଇ ଜଣ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲି ବୁଲି ନକଲି ସୁନାକୁ ଅସଲି ସୁନା କହି ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ।
ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ନକଲି ସୁନାକୁ ଅସଲି ସୁନା କହି ବିକ୍ରି କରୁଥିଲେ ଦୁଇ ଜଣ ଯୁବକ, ଯେଉଁମାନଙ୍କୁ ଗିରଫ କରାଯାଇଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଅଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ଯଦି ଆମେ ଦେଖିବା ଏ ଦୁଇ ଜଣ ଯୁବକ ପାଖାପାଖି ଭୁବନେଶ୍ୱର ଏବଂ ଶହୀଦନଗର ଏହିସବୁ ଆଖପାଖ ଅଞ୍ଚଳ ଗୁଡ଼ିକରେ ନକଲି ସୁନାକୁ ଅସଲି କହି ବିକ୍ରି କରୁଥିଲେ। ତ ପ୍ରକୃତରେ ଏମାନେ କେତେ ସୁନା ବିକ୍ରି କରିଛନ୍ତି ଏବଂ ପୋଲିସ ଏ ସମ୍ପର୍କରେ ଯେତେବେଳେ ପାଇଥିଲା ସୂଚନା, ତେବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଅଧିକ କିଛି ତଥ୍ୟ ଜଣାପଡ଼ିଲାଣି ଯେ କେବଳ ଏ ଦୁଇ ଜଣ ରହିଛନ୍ତି ନା ଅନ୍ୟ କେଉଁ ସଦସ୍ୟ ରହିଛନ୍ତି ୟାଙ୍କ ଦଳରେ?
ଦେଖନ୍ତୁ, ପାର୍ବଣ ଋତୁ ଆସିଲେ ଲୋକମାନଙ୍କର ବଜାର ବାଟି ସବୁ ବଢି ଯାଇଥାଏ। ଏହାର ସୁଯୋଗ ନେଇକି ବାହାର ରାଜ୍ୟର ଯୋଉ ଅଛନ୍ତି ଅପରାଧୀ ମାନେ ଅଛନ୍ତି, ସେମାନେ ବିଭିନ୍ନ ଢଙ୍ଗରେ ଲୋକଙ୍କୁ ଠକିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯୋଉଥିରେ କି ଏଇ ଯୋଉ ନକଲି ସୁନା ଯୋଉଟା କି ସୀସାରେ ତିଆରି ହୋଇଛି, ତା ଉପରେ ଗୋଲ୍ଡ ପ୍ଲେଟ ଚଢା ହେଇଥିଲା, ଗୋଲ୍ଡର ପାଣି ଦିଆଯାଇଥିଲା, ସୁନା ପାଣି ଦିଆଯାଇଥିଲା, ସେଭଳି ଜିନିଷକୁ ସେମାନେ ଆସିକି ବିକ୍ରି କରୁଥିଲେ। ପ୍ରଥମେ ଲୋକମାନଙ୍କ ପାଖରେ ବିଶ୍ୱାସ ଜନ୍ମାଇବା ପାଇଁ ସୁନାର ଅରିଜିନାଲ ସୁନା ଯୋଉଟା ରହିଥିଲା ସେଭଳି କିଛି ଆଣିକି ଦେଖାଉଥିଲେ, ଆଉ ପରବର୍ତ୍ତୀ ସମୟରେ ଯୋଉ ନକଲି ସୁନା ରହିଥିଲା ସେ ସୁନାକୁ ଲୋକଙ୍କ ପାଖରେ ବିକିବା ପାଇଁ ଯୋଜନା ସବୁ କରୁଥିଲେ। ଆଉ ଏଭଳି ଖବର ଯେତେବେଳେ ପାଇଥିଲା ଶହୀଦନଗର ଥାନା ପୋଲିସ, ଦୁଇ ଜଣ ଅଭିଯୁକ୍ତଙ୍କୁ ଆଣିକି ଅଟକ ରଖି ପଚରା ଉଚରା କରାଯାଇଥିଲା। ସେମାନଙ୍କ ଠାରୁ ଯୋଉ ସୁନା କୁହାଯାଇଛି, ପାଖାପାଖି 2 କିଲୋର ଯୋଉ ନକଲି ସୁନା ରହିଥିଲା ସେଟା ମଧ୍ୟ ଜବତ କରାଯାଇଛି। ଆଉ ଏଥିରୁ ସ୍ପଷ୍ଟ ବି ଜଣା ପଡିଯାଉଛି ଯେ ଏମାନଙ୍କ ସହିତ ଆହୁରି ଅନେକ ଲୋକ ଏଠାରେ ଅଛନ୍ତି ଯେଉଁମାନେ କି ଏଭଳି କାମରେ ଲିପ୍ତ ରହିଛନ୍ତି। ସେଥିପାଇଁ ଲୋକମାନଙ୍କ
ଆଜ୍ଞା ସରୋଜ, ଆଉ ଗୋଟେ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, କେବଳ ଶହୀଦନଗର ନା ଅନ୍ୟ କୌଣସି ସ୍ଥାନରେ ଏଭଳି ସୁନା ବିକ୍ରି କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି? କାରଣ ଏମାନେ ଯେଉଁଭଳି ଭାବରେ ପାର୍ବଣ ସମୟର ଫାଇଦା ଉଠାଇ ସୁନା ବିକ୍ରି କରିଛନ୍ତି, ଏଭଳି କେତୋଟି ଘଟଣା ସାମ୍ନାକୁ ଆସିଛି?
ଦେଖନ୍ତୁ, ଏଇ ଘଟଣା ବର୍ତ୍ତମାନ ତ ଯାହା ଜଣାପଡିଛି କେବଳ ଶହୀଦନଗର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା। ଖାସ କରି ଏମାନେ ଯୋଉ ଟାର୍ଗେଟ କରିଥାନ୍ତି ସେମାନେ ହଉଛି ବସ୍ତି ଅଞ୍ଚଳରେ ଯିବା ଲୋକମାନେ କିମ୍ବା ବସରେ ଯିବା ଲୋକମାନଙ୍କୁ ଏମାନେ ଟାର୍ଗେଟ କରିଥାନ୍ତି, ତାଙ୍କ ପାଖରେ ବିଶ୍ୱାସ ଜନ୍ମାଇବା ପାଇଁ ଏଇଟା ସବୁ କରିଥାନ୍ତି। କିନ୍ତୁ ଏମାନଙ୍କର ଅନ୍ୟ ସହଯୋଗୀ ମାନେ ମଧ୍ୟ ରାଜ୍ୟ ରାଜଧାନୀରେ ଅନେକ ଜାଗାରେ ବୁଲୁଥିବାର ଯାହା ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଅଭିଯୁକ୍ତମାନେ ସେ ନେଇକି କୌଣସି ତଥ୍ୟ ଦେଉନଥିବାରୁ ପୋଲିସ ବର୍ତ୍ତମାନ ଲୋକଙ୍କୁ ସଚେତନ ରହିବା ପାଇଁ କହିଛନ୍ତି ଯେ ଏଭଳି କୌଣସି ଜାଗାରେ ଯଦି ସୁନା ବିକ୍ରି କରିବା ପାଇଁ ଆପଣଙ୍କ ପାଖକୁ ଆସିଥାନ୍ତି, ତୁରନ୍ତ ପୋଲିସକୁ ଖବର ଦିଆଯାଉ। ଯଦି ଏଭଳି କିଛି ଲୋକ ସନ୍ଦିଗ୍ଧ ଅବସ୍ଥାରେ ଥାଆନ୍ତି ତାହେଲେ ପୋଲିସକୁ ଯଦି ଖବର ଦିଆଯାଏ ତାହେଲେ ଏଇ ଯୋଉ ର୍ୟାକେଟ ଅଛି ଏ ର୍ୟାକେଟକୁ ଧରାଯାଇ ପାରିବ। କିନ୍ତୁ ଏଇ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ହିଁ ଗିରଫ କରାଯାଇଛି ଆଉ ଦୁଇ ଜଣଙ୍କୁ ନେଇକି ଅଧିକ ପଚରାଉଚରା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ସହଯୋଗୀ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ତାହା ଜଣାପଡିନି। ତଥାପି ପୋଲିସ ସନ୍ଦେହରେ ଅନେକ ଜାଗାରେ ଚଢାଉ କରୁଛି, ଅନେକ ସନ୍ଦିଗ୍ଧ ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି କରାଯାଉଛି।
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ପ୍ରତିନିଧି ଥିଲେ ସରୋଜ ବେହେରା, ଅଧିକ ସୂଚନା ଦେଉଥିଲେ ଯେ ନକଲି ସୁନାକୁ ଅସଲି କହି ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ ଅଧିକ ତଦନ୍ତ କରାଯାଉଛି ଏବଂ ଏମାନଙ୍କ ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ନେଇ ଖୋଳତାଡ଼ କରୁଛି ପୋଲିସ।